ଭାଇ, ଲୋକମାନେ ତ ଏତେ ବାର୍ଗେନିଂ କରୁଛନ୍ତି, 50 ଟଙ୍କା ରାକ୍ଷୀକୁ 10 ଟଙ୍କା କହୁଛନ୍ତି, ଆଉ 10 ଟଙ୍କା ଯୋଉଟା କହୁଛି ତ ଲୋକ ଲଉଛନ୍ତି। ଠିକ ଭାଇ, ଆମମାନଙ୍କୁ ଏଇ ରାକ୍ଷୀ ଦେଖ, 10 ଟଙ୍କା ଲେଖା ଅଛି, ଏପଟେ 20 ଲେଖା ଅଛି। ଆଉ ଲୋକକୁ ଯେଉଁ ଭଳିଆ ଚଏସ୍ ନା, ଲୋକକୁ 10 ଟଙ୍କା, ଭାଇକୁ ରାକ୍ଷୀ ବାନ୍ଧିବ ତ 500 ଦେଇପାରିବ। ଏ ଯେ 10 ଟଙ୍କା ରାକ୍ଷୀ ପାଇଁ ଭାବୁଛନ୍ତି ଲୋକ କି 10 ଟଙ୍କା କିଣିବି କି 15 ଟଙ୍କା କିଣିବି ନ କିଣିବି।
ଦର୍ଶକ ବନ୍ଧୁ, ଆଉ ଦିନ କେଇଟା ଗଲେ ରାକ୍ଷୀ ପୂର୍ଣ୍ଣିମା। ଭାଇ ହାତରେ ଭଉଣୀ ବାନ୍ଧିବ ରାକ୍ଷୀ, ବାନ୍ଧିବ ସ୍ନେହର ଡୋରି, ବାନ୍ଧିବ ରକ୍ଷାର ବନ୍ଧନ। ଏଇ ଯେଉଁ ଆପଣ ସ୍ଥାନ ଦେଖୁଛନ୍ତି, ଇଏ ହେଉଛି 1 ନମ୍ବର ମାର୍କେଟ, ଯେଉଁଠାରେ ବର୍ତ୍ତମାନ ଇଏ ଗହଳି ଆପଣ ସ୍ପଷ୍ଟ ବାରିପାରୁଛନ୍ତି, ଏ ଗହଳି ଆପଣ ସ୍ପଷ୍ଟ ଦେଖିପାରୁଛନ୍ତି, ଯେଉଁଠି ରାକ୍ଷୀ କିଣିବା ପାଇଁ ଏତେ ଗହଳି ଲାଗିଛି, ଯେଉଁଠି ରାକ୍ଷୀ ଲୋକମାନେ ଆଗେଇ ଆସିଛନ୍ତି, ଲୋକମାନେ ଆସିଛନ୍ତି ବା ନିଜ ଭଉଣୀ ଆସିଛି ତା ଭାଇ ପାଇଁ ରାକ୍ଷୀ କିଣିବାକୁ। ଜଣେ ଭଉଣୀ ଉପସ୍ଥିତ ଅଛନ୍ତି। ଭଉଣୀ, ରାକ୍ଷୀ କିଣିବାକୁ ଆସିଛନ୍ତି, କେତେ କେମିତି ଦେଖୁଛନ୍ତି, କେଉଁ କେଉଁ ଭେରାଇଟିର ରାକ୍ଷୀ ଅଛି?
ସବୁ ଭେରାଇଟିର ଅଛି ରାକ୍ଷୀ।
କେମିତି ଦେଖୁଛନ୍ତି ଆପଣ, କେମିତି ରାକ୍ଷୀ କିଣୁଛନ୍ତି, କେତେ ଟଙ୍କାରୁ ନେଇ କେତେ ଟଙ୍କା ପର୍ଯ୍ୟନ୍ତ ରାକ୍ଷୀ ଅଛି? ଆପଣ ଆଜି କେମିତି ରାକ୍ଷୀ ନେବାକୁ ଆସିଛନ୍ତି?
ଯାହା ଭଲ ଲାଗିବ।
ଯେଭଳି ଭାବରେ ଦର୍ଶକ ବନ୍ଧୁ ଆପଣ ଶୁଣୁଥିଲେ, ଦେଖୁଥିଲେ, ସେଇଠି ଆମ ପାଖରେ ଜଣେ ମାଉସୀ ଉପସ୍ଥିତ ଅଛନ୍ତି। ମାଉସୀ, ରାକ୍ଷୀ କିଣିବାକୁ ଆସିଛନ୍ତି, କେଉଁ କେଉଁ ଭେରାଇଟିର ରାକ୍ଷୀ ଅଛି, କେମିତି ଦେଖୁଛନ୍ତି?
ସବୁ ଭେରାଇଟିର ଅଛି ଆଉ ଭଲ ବି ଲାଗୁଛି। ସବୁ ଭେରାଇଟିର ଅଛି। ଆପଣ ଯାହାର ଯିଏ ଯେଉଁ ପ୍ରକାର ନେଇପାରିବ, ଯାହାକୁ ଯେଉଁ ପ୍ରକାର ତାଙ୍କ ମନ ଉପରେ, କିନ୍ତୁ ସବୁ ଭେରାଇଟିର ଅଛି। ଯିଏ ଯାହା ଚାହିଁବ ନେଇପାରିବ। ଯିଏ ଯେତିକି ତା ଭାଇକି ଭଲ ପାଉଥିବ, ସେତିକି ପ୍ରକାର ତା ମନରେ ସ୍ନେହ ଥିବ, ସେ ସେତିକି ଇଏ କରି ରାକ୍ଷୀ ନେବ।
କେତେ ଟଙ୍କାରୁ ନେଇ କେତେ ଟଙ୍କାର?
20 ଟଙ୍କାରୁ ଅଛି, 500, 300, 200 ସବୁ ଅଛି। ଯିଏ ଯାହା ନେଇପାରିବ।
ଆପଣ ଆଜି କେତେ ଖଣ୍ଡ ରାକ୍ଷୀ କିଣିବା ପାଇଁ ଆସିଛନ୍ତି?
ଆମେ ତ ସେମିତି କହିପାରିବୁନି ହିସାବ କରି କେତେ ଖଣ୍ଡ ବୋଲି। ନେଉଛୁ ତା ଯେତିକି ନେଉଛୁ, ପୁଣି କମିଗଲା ପରେ ଯଦି ନହେଲା ପୁଣି ଆସିବ ଆଉ ଥରେ ସେ।
ଯେଉଁଭଳି ଭାବରେ ଦର୍ଶକ ବନ୍ଧୁ ଆପଣ ଶୁଣୁଥିଲେ, ସେ କହୁଥିଲେ କି ଆଜି ସେ ଆସିଛନ୍ତି ରାକ୍ଷୀ କିଣିବା ପାଇଁ, ଯେତେ ସେ ତାଙ୍କ ଚଏସ୍ ଦେଖୁଛନ୍ତି ଏବଂ ଚଏସ୍ ପରେ ପୁଣି ଥରେ ସେ ଦେଖିବେ। ଆମ ପାଖରେ ଜଣେ ରାକ୍ଷୀ ବ୍ୟବସାୟୀ ଜଣେ ମ୍ୟାଡ଼ାମ୍ ଉପସ୍ଥିତ ଅଛନ୍ତି, ମ୍ୟାଡ଼ାମକୁ ପଚାରି ବୁଝିବା। ଯେଉଁଭଳି ଭାବରେ ଇଏ ଆପଣ ଭେରାଇଟିଜ୍ ଦେଖିପାରୁଛନ୍ତି, ବିଭିନ୍ନ ଭେରାଇଟିଜ୍ର ରାକ୍ଷୀ, ଯେଭଳି ଭାବରେ ବିଭିନ୍ନ ବିଭିନ୍ନ କିସମର ରାକ୍ଷୀ, ବିଭିନ୍ନ ବିଭିନ୍ନ ଭେରାଇଟିଜ୍ର ରାକ୍ଷୀ। ମ୍ୟାଡ଼ାମ୍, ରାକ୍ଷୀ ବ୍ୟବସାୟ କରୁଛନ୍ତି ଆପଣ ଭୁବନେଶ୍ୱର 1 ନମ୍ବର ମାର୍କେଟରେ, ଲୋକମାନଙ୍କ ଚାହିଦା କେମିତି ରହିଛି?
ଏ ବର୍ଷ ଚାହିଦା ଭଲ ରହିଛି।
ଲୋକମାନେ କ'ଣ କେଉଁ କେଉଁ ରାକ୍ଷୀ ପସନ୍ଦ କରୁଛନ୍ତି?
କାଚ ରାକ୍ଷୀ ବହୁତ ପସନ୍ଦ କରୁଛନ୍ତି।
ଟଙ୍କିଆ।
କାଚ ରାକ୍ଷୀ ବହୁତ ପସନ୍ଦ କରୁଛନ୍ତି। ଏ ବର୍ଷ ଭଲ ଭଲ ମାଲ ଆସି ତାକୁ ବି ବହୁତ ପସନ୍ଦ କରୁଛନ୍ତି।
କେତେ ଟଙ୍କାରୁ ନେଇ କେତେ ଟଙ୍କାର ପର୍ଯ୍ୟନ୍ତ ରାକ୍ଷୀ ଅଛି?
10 ଟଙ୍କାରୁ 200 ଟଙ୍କା।
ରାକ୍ଷୀ ଲାଗିଲା 10 10 10 10 10।
ଏ ବାଲା ରାକ୍ଷୀ ଅଛି।
କେତେ ଟଙ୍କାର ପ୍ରାଇସ୍?
ଏଇଟା 30 ଟଙ୍କା ଆସୁଛି।
ରାକ୍ଷୀ 10 10 10।
ଏଇଟା 20 ଟଙ୍କା ଆସୁଛି, ଆମର ଜଗନ୍ନାଥ ରାକ୍ଷୀ।
ବେସିକାଲି କୋଉ କୋଉ ବୟସର ଲୋକମାନେ ଆସୁଛନ୍ତି ରାକ୍ଷୀ କିଣିବାକୁ?
ଏ ରାକ୍ଷୀ 10 20।
ବୟସର ବହୁତ ବହୁତ ବୟସ ବାଲା ଆସୁଛନ୍ତି।
ଆମ ପାଖରେ ଭାଇ ଜଣେ ଉପସ୍ଥିତ ଅଛନ୍ତି। ଭାଇ, ରାକ୍ଷୀ ବିକୁଛନ୍ତି ଆପଣ, ଲୋକମାନେ କେଉଁ କେଉଁ ରାକ୍ଷୀ?
ଭାଇ, ଲୋକମାନେ ତ ଏତେ ବାର୍ଗେନିଂ କରୁଛନ୍ତି, 50 ଟଙ୍କା ରାକ୍ଷୀକୁ 10 ଟଙ୍କା କହୁଛନ୍ତି, ଆଉ 10 ଟଙ୍କା ଯୋଉଟା କହୁଛି ତ ଲୋକ ଲଉଛନ୍ତି। ଠିକ ଭାଇ, ଆମମାନଙ୍କୁ ଏଇ ରାକ୍ଷୀ ଦେଖ, 10 ଟଙ୍କା ଲେଖା ଅଛି, ଏପଟେ 20 ଲେଖା ଅଛି। ଆଉ ଲୋକକୁ ଯେଉଁ ଭଳିଆ ଚଏସ୍ ନା, ଲୋକକୁ 10 ଟଙ୍କା, ଭାଇକୁ ରାକ୍ଷୀ ବାନ୍ଧିବ ତ 500 ଦେଇପାରିବ। ଏ ଯେ 10 ଟଙ୍କା ରାକ୍ଷୀ ପାଇଁ ଭାବୁଛନ୍ତି ଲୋକ କି 10 ଟଙ୍କା କିଣିବି କି 15 ଟଙ୍କା କିଣିବି ନ କିଣିବି।
ଆପଣଙ୍କ ପାଖରେ କେତେ ଟଙ୍କାରୁ ନେଇ କେତେ ଟଙ୍କା ପର୍ଯ୍ୟନ୍ତ?
ମୋ ପାଖରେ କିଛି ନାହିଁ, ମୁଁ ଭାଇ ପାଖରେ ଖଟୁଛି, ଭାଇ ଅଛି ମାଲିକ।
ଦୋକାନରେ କେତେ ଟଙ୍କାରୁ ନେଇ କେତେ ଟଙ୍କା ପର୍ଯ୍ୟନ୍ତ?
ମା 100 ମାନେ 10 ଟଙ୍କା ସେ ଲେଖି 150 ପର୍ଯ୍ୟନ୍ତ ଡିମାଣ୍ଡ ଅଛି। ଏଠି ଚାନ୍ଦିକେ ବି ରାକ୍ଷୀ ଅଛି, ଦେଖେଇବି।
ଦର୍ଶକ ବନ୍ଧୁ, ଯେଉଁଭଳି ଭାବରେ ଆପଣ ଶୁଣୁଥିଲେ, 10 ଟଙ୍କାରୁ ନେଇ, ସର୍ବନିମ୍ନ 10 ଟଙ୍କାରୁ ନେଇ 200 ଟଙ୍କା ପର୍ଯ୍ୟନ୍ତ ରାକ୍ଷୀ ଅଛି। ଯେତେବେଳେ ଭାବରେ ଚାନ୍ଦିର ରାକ୍ଷୀ ଆମର ଚାହିଦା ଆସିଛି ଓଡ଼ିଶାବାସୀମାନଙ୍କର, ଚାନ୍ଦିର ରାକ୍ଷୀ, ଚେନ୍ ରାକ୍ଷୀ ଏବଂ ବ୍ରେସଲେଟ୍ କିସମର ରାକ୍ଷୀ, ସେଇଭଳି ଭାବରେ ବିଭିନ୍ନ ପ୍ରକାର ରାକ୍ଷୀ ଆପଣ ଏଠି ପାଇପାରିବେ। ବିଭିନ୍ନ ପ୍ରକାର ଏଜ୍ ଗ୍ରୁପ୍ର ଲୋକମାନେ ମଧ୍ୟ ଆସୁଛନ୍ତି। ଆମ ପାଖେ ବହୁତ ସାରା ଲୋକମାନେ ଆସି ଉପସ୍ଥିତ ଅଛନ୍ତି, ଦେଖୁଛନ୍ତି କେଉଁଭଳି ଭାବରେ ରାକ୍ଷୀ ସେମାନଙ୍କ ଚାହିଦାରେ, ସେମାନଙ୍କ ହିସାବରେ। ଆମ ପାଖରେ ଜଣେ ମ୍ୟାଡ଼ାମ୍ ଉପସ୍ଥିତ ଅଛନ୍ତି। ମ୍ୟାଡ଼ାମ୍, ରାକ୍ଷୀ କିଣିବାକୁ ଆସିଛନ୍ତି, କେଉଁ କେଉଁ କିସମର ରାକ୍ଷୀ ଦେଖୁଛନ୍ତି, କେମିତି କ'ଣ କିଣୁଛନ୍ତି?
ସେମିତି ସବୁ ଟାଇପ୍ର ଟିକେ ଦେଖିକି ନେବା କଥା ଆଉ।
କେତେ ଟଙ୍କାରୁ ନେଇ କେତେ ଟଙ୍କା ପର୍ଯ୍ୟନ୍ତ ଆଜି ଭାଇ ପାଇଁ?
ଆଜି ବାର୍ଗେନିଂ କରିକି ଯିବୁ ନା।
ଭାଇ ପାଇଁ ବି ଆଜି ବାର୍ଗେନିଂ ହେବ?
ହଁ, ନିଶ୍ଚିନ୍ତ। ସମସ୍ତଙ୍କ ପାଇଁ ହେଉଛି, ଆମ ନିଜ ପାଇଁ ହେଉଛି ତ ଭାଇ ପାଇଁ ବି ହେବ ଅବଭିୟସଲି।
ଆପଣ କେଉଁ ଟାଇପ୍ସ ରାକ୍ଷୀ କିଣିବାକୁ ଆସିଛନ୍ତି?
ଏଇ ଯାହା ଭଲ ଲାଗିବ, ସେମିତି କିଛି ପର୍ଟିକୁଲାର ନାହିଁ।
ଏଇଥରକ ଭାଇଙ୍କଠୁ କେତେ ଟଙ୍କା ମାଗିବେ?
ସାନମାନଙ୍କଠୁ କ'ଣ ନେବି?
ସାନ ଭାଇ ଅଛନ୍ତି। ଯେଭଳି ଭାବେ ଦର୍ଶକ ବନ୍ଧୁ ଶୁଣୁଥିଲେ, ସେ କହୁଥିଲେ କି ବିଭିନ୍ନ କିସମର ରାକ୍ଷୀ ସେ ବର୍ତ୍ତମାନ ଆଜି କିଣିବାକୁ ଆସିଛନ୍ତି, ବିଭିନ୍ନ ଭେରାଇଟିଜ୍ର ରାକ୍ଷୀ କିଣିବେ, ବିଭିନ୍ନ କିସମର ରାକ୍ଷୀ କିଣିବେ। ଆମ ପାଖରେ ଦୋକାନୀ ଭାଇନା ଉପସ୍ଥିତ। ଭାଇନା, କେତେ ବର୍ଷ ହେଲା ଦୋକାନ କଲେଣି ଆଉ କେଉଁ କେଉଁ କିସମର ରାକ୍ଷୀ ରଖିଛନ୍ତି?
32 ବର୍ଷ ହିଁ, 32 ବର୍ଷ ହେଲେଣି ବେପାର କରିବା। 32 ବର୍ଷ ହେଲେଣି ବେପାର। ଏଠି ଫଳ ଦୋକାନ ଏଠି ସବୁବେଳେ ହୁଏ। ଏଇ ସିଜିନ୍ ଅନୁସାରେ 2-4 ଦିନ ଯାହା ଯେମିତି ହୁଏ।
କେଉଁ କେଉଁ କିସମର ରାକ୍ଷୀ ରଖିଛନ୍ତି?
ଅଛନ୍ତି ତ, ଦୁନିଆ ପ୍ରକାର ଭେରାଇଟି ଅଛି ଆଜ୍ଞା।
କେତେ ଟଙ୍କାରୁ ନେଇ କେତେ ଟଙ୍କା ପର୍ଯ୍ୟନ୍ତ ରାକ୍ଷୀ ରହୁଛି?
ବର୍ତ୍ତମାନ ପାଇଁ 10 ଟଙ୍କାରୁ ଷ୍ଟାର୍ଟିଂ ଅଛି, 80 ଟଙ୍କା ଯାଏଁ, 100 ଟଙ୍କା ଯାଏଙ୍କା।
ଲୋକମାନେ କେଉଁ କେଉଁ ବୟସର ଲୋକମାନେ ରାକ୍ଷୀ ଖୋଜୁଛନ୍ତି?
ଲୋକ ବୟସ ନହୁନ୍ତି ଆଜ୍ଞା, କିଣନ୍ତି ବୟସ ଲୋକ ବି, ହଁ।
ଏ ଯେଉଁଭଳି ଭାବରେ ଦର୍ଶକ ବନ୍ଧୁ ଆପଣ ଦେଖୁଥିଲେ, ଆମ ପାଖରେ ବହୁ ମା ମାନେ ଉପସ୍ଥିତ ଅଛନ୍ତି। ମାଉସୀ, ରାକ୍ଷୀ କିଣିବାକୁ ଆସିଛନ୍ତି, କେତେ ଖୁସି ଲାଗୁଛି, କେମିତି ମାହୋଲ କେମିତି ରହିଛି?
ମହଲ ତ ବହୁତ ଭଲ ଅଛି ଆଉ ସମସ୍ତେ ବି ଆସୁଛନ୍ତି ଆଉ ଭଲ ବି ରେଟ୍ ଅଛି ରାକ୍ଷୀର। ରାକ୍ଷୀର ପ୍ରାଇସ୍ ବହୁତ ବଢ଼ିଆ ଅଛି।
କେତେ ଟଙ୍କାରୁ ନେଇ କେତେ ଟଙ୍କା ପର୍ଯ୍ୟନ୍ତ ରାକ୍ଷୀ ଆପଣ ପାଉଛନ୍ତି?
ମିନିମମ୍ ତ 10 ଟଙ୍କାରୁ ଏବେ 200 ଟଙ୍କା, 300 ଟଙ୍କା ପର୍ଯ୍ୟନ୍ତ ଅଛି ରାକ୍ଷୀ।
ଆଜି କେତେ ଖଣ୍ଡ ରାକ୍ଷୀ କିଣିବେ, କେତେ ଖଣ୍ଡ ରାକ୍ଷୀ ଘରକୁ ନେବେ?
ରାକ୍ଷୀ ଆମର ତ ତିନି ଭାଇ, ତିନି ଭାଇଙ୍କ ପାଇଁ ତିନିଟା, ଆଉ ଆମ ଠାକୁରଙ୍କ ପାଇଁ ନେବା କିଛି, ବଳରାମ, କୃଷ୍ଣା, ଗଣେଶ, ଏମାନଙ୍କ ପାଇଁ କିଛି ନେବୁ ଆଉ।
ଯେଉଁଭଳି ଭାବରେ ଦର୍ଶକ ବନ୍ଧୁ ଆପଣ ଶୁଣୁଥିଲେ, ଦେଖୁଥିଲେ କି ବିଭିନ୍ନ ପ୍ରକାର 10 ଟଙ୍କାରୁ ନେଇ 1000 ଟଙ୍କା ପର୍ଯ୍ୟନ୍ତ ରାକ୍ଷୀ ରହିଛି ଏବଂ ବିଭିନ୍ନ କିସମର ରାକ୍ଷୀ ରହିଛି। ବିଭିନ୍ନ ଏଜ୍ ଗ୍ରୁପର ଲୋକମାନେ ଆସୁଛନ୍ତି ଏବଂ ଯେଉଁ ପ୍ରଥା ଆମର ରହିଛି କି ଲୋକମାନେ ରାକ୍ଷୀ କିଣିବେ, ଭାଇ ହାତରେ ଭଉଣୀ ସ୍ନେହର ଡୋରି ବାନ୍ଧିବ, ଭାଇ ହାତରେ ଭଉଣୀ ରକ୍ଷାର ଡୋରି ବାନ୍ଧିବ ଏବଂ ଆଗାମୀ କାଳ କାଳ ପର୍ଯ୍ୟନ୍ତ, ଶହ ଶହ ବର୍ଷ ପର୍ଯ୍ୟନ୍ତ ସେଇ ବନ୍ଧନରେ ବାନ୍ଧି ହୋଇ ରହିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ହୃଷିକେଶଙ୍କ ସହିତ ବିଶ୍ୱଜିତ, ସନଷ୍ଟାର ଟିଭି।